କ୍ରେଜ୍ ସବୁବେଳେ ଅଧିକା ସେଇ ଯୋଗୁଁ ଆଜି ବି ଲୋକଙ୍କର ପିୟୂଷ ପ୍ରତି ଗୋଟେ ବହୁତ ଭଲ ଭଲ ପାଇବା ଅଛି। ସବୁଠାରୁ ଅଧିକ ଗ୍ରହଣୀୟ ଆର୍ଟିଷ୍ଟ ହେଉଛି ପିୟୂଷ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଓଡ଼ିଶାରେ କିଛି ହିଟ୍ ନାଟକ ଦେଇଥିବା ପିୟୂଷ। ଲୋକ ଆମକୁ ଭଲ କହିବେନି। ଯେଉଁ କଥା ଆମେ କହିବା କାଲି ଉଠିବ, ପୁଣି କାଲି ନ ଉଠିଲେ ଲୋକ ଖରାପ କହିବେ ନା ନାହିଁ? ତେଣୁ ଯାହା କହିବା କଂକ୍ରିଟ କଥା କହିବା। ଥରେ ତ ଯାହା ଭୁଲ ହେଇଛି ହେଇଛି, କିନ୍ତୁ ଲୋକଙ୍କୁ ବାରମ୍ବାର ଗୁମରା କରି ରଖିବା ଠିକ୍ ନାହିଁ। ତେଣୁ ମୁଁ କ୍ଲିଅର ପଚାରିଛି, ସେ ବି କଥା କହିଲେ ଠିକ୍। ଆମେ କଥା ହେଇକି ନିଶ୍ଚିତ ଏକାଥରେ ଲାଷ୍ଟ କଥା, ଲେଟେଷ୍ଟ କଥା ଆପଣଙ୍କୁ ବହୁତ ଶୀଘ୍ର ଜଣେଇଦେବୁ।
କହିଛନ୍ତି ଯେ ଏଇ ଷ୍ଟେଜ କେବଳ ଅଛି, ପିୟୂଷ ଚଢ଼ିବ ଯଦି ଏଇ ଷ୍ଟେଜ।
ହଁ, ସେ କଥା ଆଜି ମୁଁ ସେ କଥାରେ ମୁଁ ଷ୍ଟାଣ୍ଡ ଅଛି ଯେ ପିୟୂଷ ଯଦି ଯାତ୍ରା କେଦନ କରିବ ତ ସିଂହବାହିନୀ ଷ୍ଟେଜରେ ହିଁ କରିବ। ଦେଖନ୍ତୁ ଆଜ୍ଞା, ଇଏ ହେଲା ଭୁବନେଶ୍ୱର ହୃଦୟ, ହାର୍ଟ। ଏଠି ଭାରି ମାନେ ଦର୍ଶକମାନଙ୍କର ଜ୍ଞାନୀ ଦର୍ଶକ ନିଶ୍ଚିତ ନାଟକ ଅନୁଭବ ମାନେ ଉପଲବ୍ଧି କରିବେ କେମିତି ହେଇଛି। ସକାଳେ ଆପଣ ବାଇଟ୍ ନେବେ, ଲୋକେ ନିଶ୍ଚିତ ମୋର ଭରସା ଅଛି ଭଲ ନାଟକ କହିବେ।
25-26 ଦେଖିବା ପାଇଁ।
କାହାକୁ ଯାତ୍ରା ଦେଖୁଛନ୍ତି ବା? ଶୁଣନ୍ତୁ ଆଜ୍ଞା, ସେଇଟା ତ କହିଲି ମୁଁ, ଯଦି ପିୟୂଷ କହୁଛି ଯେ ବା ଆମେ କଥା ହେଇକି ମାଲିକ କଥା ହେଇକି କହିବା, ବହୁତ ଶୀଘ୍ର ଆମେ ଆଲୋଚନା କରିକି ଏ କଥାର ଗୋଟେ ନିର୍ଯାସ ଆସିବ, ଫାଇନାଲ୍ ଆସିବ।
ବହୁତ କମିଟି ଅପେକ୍ଷା କରିଛନ୍ତି ପାଡ଼ିଆ ମୁହଁରୁ ଶୁଣିବା ପାଇଁ ଯେ ବୁକିଂ କରାଯାଇଛି, ପିୟୂଷ ବାବୁ ଆସିବେ।
ନାଇଁ, ଆମେ ଅନେକ କମିଟିର ଦୁର୍ଗାପୂଜା ପରେ କହିଛୁ ଗୋଟେ ରାତି ପିୟୂଷ କରିବ, ଭୋଳାଶଙ୍କର ଆପତ କରିବ, ଏଭଳିଆ କମିଟମେଣ୍ଟ ହେଇଛି। କିନ୍ତୁ ସମୟ ସୁବିଧା ଦେଖି ଆମେ ସମସ୍ତ, ମୁଁ କଥା ହେଉଛି ସବୁ କମିଟି ସହିତ ମୋର ସୁସମ୍ପର୍କ ଅଛି। ଆମେ କୌଣସି କମିଟି ଏମିତି ନାହିଁ ଯେଉଁମାନେ ବୁକିଂ ଅଛି, ଯେଉଁମାନେ କି ମୋତେ କିଛି ଖରାପ ସମ୍ପର୍କରେ କଥା ହେବେ। ସମସ୍ତଙ୍କ ସହିତ ମୋର ଭାଇଚାରା ଅଛି, ସମସ୍ତେ ଭଲ କଥା କହିବେ।
କଳାକାର ରାଜ୍ୟ ମାଲିକର ଅସୁବିଧା କୋଉଠି ରହୁଛି?
ନାଇଁ, ଅସୁବିଧା ଯେହେତୁ ଯାତ୍ରାରେ କିଛି ସମୟ ଗଲାନି, ପିୟୂଷ ଜଣେ ଆପଣ ଜାଣିଛନ୍ତି ଓଡ଼ିଶାରେ ସବୁଠାରୁ ଅଧିକ ଗ୍ରହଣୀୟ ଆର୍ଟିଷ୍ଟ ହେଉଛି ପିୟୂଷ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଓଡ଼ିଶାରେ କିଛି ହିଟ୍ ନାଟକ ଦେଇଥିବା ପିୟୂଷ, ତେଣୁ ସିଏ ବି ତା ଫ୍ୟୁଚରକୁ ଟିକେ ଜଗୁଛି। ତଥାପି ଏହାର ଗୋଟେ ନିର୍ଯାସ ବହୁତ ଶୀଘ୍ର ବାହାରିବ। ଆମେ ଆଲୋଚନା କରୁଛୁ ଏପଟେ ଆପଣମାନଙ୍କ ଭଳିଆ ଲୋକଙ୍କ ପାଖରୁ ବି ଆମେ ଆଲୋଚନା ନେଉଛୁ କ'ଣ କଲେ ଠିକ୍ ହେବ।
25-26ରେ ଦର୍ଶକ ନିରାଶ ହେବେନି ତ? ଦଶହରା ପରେ କୌଣସି ଦର୍ଶକ ନିରାଶ ହେବେନି ତ?
ଶୁଣନ୍ତୁ ଆଜ୍ଞା, ଦର୍ଶକ ବା ସାଧାରଣ ମଣିଷ କାହା ବ୍ୟତିରେକେ ନିଶ୍ଚିତ ନାଟକକୁ ଦେଖିବେ। ଆମ ପରମ୍ପରା, ସଂସ୍କୃତି, ଆମ ହୃଦୟ ହେଉଛି ନାଟକ। ନାଟକ କ'ଣ ଦେଖୁନାହାନ୍ତି ଏବେ? ଏବେ ବି ଲୋକ ଦେଖୁଛନ୍ତି। ଜଟଣୀରେ ସବୁ ହାଇସ୍କୁଲ ଗଲା, ଆପଣମାନେ ଦେଖିଛନ୍ତି, ନାଟକ ଦେଖିବେ। ବାକି ବି ରହିଲା ପିୟୂଷ କଥା। ପିୟୂଷର ଗୋଟେ ସ୍ପେଶାଲ ଦର୍ଶକ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ପିୟୂଷ ଭାଇ କଲେ ଭଲ ହେବ। କିନ୍ତୁ ସବୁଆଡ଼ୁ ସୁବିଧା ଦେଖି ଆମେ ଏହା ଡିସିସନ୍ ନେବୁ।
ଘୋଡ଼ା ହେଲା, ସାପ ହେଲା, ଆପଣ
ଆପଣମାନେ ଦେଖନ୍ତୁ ଭାଇ, ଆପଣମାନଙ୍କର ପ୍ରଫେସନ୍ ହେଉଛି ଆପଣମାନେ ଆମକୁ ପଚାରିବେ ଏଇଭଳିଆ। ଦେଖନ୍ତୁ, ସମୟ ମଣିଷକୁ ସବୁବେଳେ ସେଇଭଳିଆ କରେ। କିଏ କ'ଣ ଘୋଡ଼ା, ସାପ, ଏ ପିୟୂଷ ଏ ପଛରେ କାହିଁ ପଡ଼ୁଛନ୍ତି ଲୋକ? ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ଆପଣମାନଙ୍କ ମନକୁ ଖୁସି କରିବେ। ଆପଣଙ୍କ ନାଟକ କାହିଁକି ଦେଖୁଛନ୍ତି? 3-4 ଘଣ୍ଟା ଉଜାଗର ରହି ନାଟକ ଦେଖୁଛନ୍ତି କାହିଁକି, ପୁଣି ପଇସା ଦେଇକି? ତା କାରଣ ହେଉଛି ଆପଣ କିଛି ଖୁସି ପାଇବେ। ଖୁସି ଯଦି କେଉଁ ମାଧ୍ୟମରେ ପାଉଛନ୍ତି, ସେ ହେଉଛନ୍ତି ମାଲିକମାନଙ୍କର ପ୍ରଚେଷ୍ଟା। କେଉଁଟା ଗ୍ରହଣ କରିବେ ନ କରିବେ ସେ ହେଉଛି ଆପଣମାନଙ୍କ ହାତରେ।
ଆଜି ପିୟୂଷକୁ ଯାତ୍ରା ଷ୍ଟେଜରୁ ଦର୍ଶକମାନେ ଟାଣି ନେଉଥିଲେ ଭଲ ପାଇବା, ଆପଣ କେମିତି ଦେଖୁଛନ୍ତି?
ପିୟୂଷ ସବୁବେଳେ ଡାଉନ୍ ଟୁ ଆର୍ଥ। ସିଏ ସବୁବେଳେ ନିଜକୁ ଗୋଟେ ବଡ଼ କେବେ ସିଏ ଭାବେନି। ସେଇ ଯୋଗୁଁ ତାର କ୍ରେଜ୍ ସବୁବେଳେ ଅଧିକା। ସେଇ ଯୋଗୁଁ ଆଜି ବି ଲୋକଙ୍କର ପିୟୂଷ ପ୍ରତି ଗୋଟେ ବହୁତ ଭଲ ଭଲ ପାଇବା ଅଛି।
ଏ ସିଂହବାହିନୀ ମିସ୍ କରୁଛୁ କି ପିୟୂଷକୁ?
ସେଟା ଆପଣ କହିବେ, ସିଂହବାହିନୀ କେତେ ଦୂର ଚାଲିଛି।